10 ମାସ ହେଲାଣି ଖନରୀ ସୀମାରେ ଚାଲିଛି କୃଷକ ଆନ୍ଦୋଳନ। 21 ଦିନ ଧରି ଆମରଣ ଅନଶନ ଯୋଗୁଁ ପଞ୍ଜାବର ଚାଷୀ ନେତା ଜଗଜିତ ସିଂ ଦଲେବଲେଙ୍କ ସ୍ବାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ଦଲେବଲେଙ୍କ ସ୍ବାସ୍ଥ୍ୟାବସ୍ଥା ପଚାରି ବୁଝିଛି ଓଡ଼ିଶା କୃଷକ ମଜଦୁର ମହାସଂଘ। ଅନ୍ୟପଟେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଏକ ଟିମ୍ ଅନଶନସ୍ଥଳରେ ପହଞ୍ଚି ଆନ୍ଦୋଳନରତ ଚାଷୀଙ୍କ ସହ ଆଲୋଚନା କରିବା ସହ ସରକାରଙ୍କ ପାଖରେ ଚାଷୀଙ୍କ ଦାବି ପହଞ୍ଚାଇବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଯଦି କେନ୍ଦ୍ର ସରକାର ଚାଷୀଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ରାଜ୍ୟକୁ ଏହି ଆନ୍ଦୋଳନ ବ୍ୟାପିବ ବୋଲି ଚାଷୀ ନେତା ଦାବି କରିଛନ୍ତି।
କୃଷକ ନେତା ପଞ୍ଜାବର ଜଗଜିତ ସିଂ ଦଲେୱାଲ, ଯିଏ ଆଜିକୁ 21 ଦିନ ହେଲାଣି ଅନଶନରେ ବସିଛନ୍ତି ନ ଖାଇ ନ ପିଇକି ଚାଷୀମାନଙ୍କ ଏମଏସପି ପାଇଁକି। କେବଳ ପଞ୍ଜାବର ଲଢ଼େଇ ନୁହେଁ, ଇଏ ସାରା ଭାରତବର୍ଷର କୃଷକମାନଙ୍କ ଲଢ଼େଇ। ତେଣୁ ଯେହେତୁ ସେ ସମଗ୍ର ଭାରତବର୍ଷର କୃଷକମାନଙ୍କ ପାଇଁ ଲଢ଼େଇ କରୁଛନ୍ତି, ଓଡ଼ିଶାର କୃଷକ ସମାଜ ଆଜି ତାଙ୍କ ସାଙ୍ଗରେ ଥିଲା, ଅଛି ଏବଂ ରହିବ। ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବା ପାଇଁକି ଯେଉଁଭଳି ଭାବରେ କଠୋର ମନୋଭାବ କେନ୍ଦ୍ର ସରକାର ଦେଖେଇଛି ଏବଂ ସବୁଠୁ ବଡ଼ କଥା ହେଲା, ଚାଷୀମାନଙ୍କୁ ଯେଉଁଭଳି ଆତଙ୍କବାଦୀ ଭଳି ଟ୍ରିଟ୍ କରାଯାଉଛି, ତାହାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ଜଗଜିତ ସିଂ ଦଲେୱାଲଙ୍କର ଯୋଉ ଅନଶନ, ଏହାକୁ ସାରା ଭାରତବର୍ଷରେ କିଭଳି ଭାବେ ନେଇପାରିବେ, ଓଡ଼ିଶାରୁ ଚାଷୀ ସଂଗଠନ ତାଙ୍କୁ ପୂର୍ଣ୍ଣ ସମର୍ଥନ ଅଛି। ଆଜି ଏକ ଟିମ୍ ଓଡ଼ିଶାରୁ ଆସିକି ତାଙ୍କୁ ସମର୍ଥନ ଜଣାଇଛି।